ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଓ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଠକେଇ। 30 ଜଣଙ୍କଠାରୁ ପ୍ରାୟ ଅଢେଇ କୋଟି ଟଙ୍କା ହୋଇଛି ଠକେଇ, ଯାହାର ଖୁଲାସା କରିଛି କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ହାଇଫର୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ସଂସ୍ଥା ଗୋ ସ୍ପୀଡ ଗୋ ନାଁର ଏକ କମ୍ପାନୀ କରି ଠକିଥିବା ଜାଣିବାକୁ ପାଇଛି ପୁଲିସ। କମ୍ପାନୀ ରେଜିଷ୍ଟ୍ରେସନ ଥିବା ଏହି କମ୍ପାନୀର ମୁଖ୍ୟ ସଚିଦାନନ୍ଦ ଭୋଇକୁ ଏବେ ଗିରଫ କରାଯାଇଛି।
ହାଇଫର୍କ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍, ଯାହାର ଟ୍ରେଡ୍ ନେମ୍ ଥିଲା ଗୋ ସ୍ପୀଡ ଗୋ, ଗୋଟେ କମ୍ପାନୀ, ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଫାଇଭ୍ ଷ୍ଟାର୍ ହୋଟେଲରେ ମିଟିଂ କରି ତାଙ୍କୁ ଇଣ୍ଡ୍ୟୁସ୍ କରିଥିଲା ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୋଟେ ଭଲ ପ୍ରୋଜେକ୍ଟ, ଯେଉଁଥିରେ କି Prime Minister Employment Generation Programme ଅନୁସାରେ ତାଙ୍କର ଟାଇଅପ୍ ଅଛି ଷ୍ଟାଣ୍ଡଅପ୍ ଓଡ଼ିଶା ଓ ଷ୍ଟାର୍ଟଅପ୍ ଓଡ଼ିଶା ସାଙ୍ଗରେ। ଆଉ ଏଇ ପ୍ରୋଜେକ୍ଟରେ ଯେଉଁମାନେ ଫ୍ରାଞ୍ଚାଇଜି ନେବେ, ତାଙ୍କୁ 25% ସବସିଡ଼ି ବି ସରକାରଙ୍କ ତରଫରୁ ମିଳିବ। ଆଉ ତାର ପ୍ରୋଜେକ୍ଟ ଥିଲା, ଯେଉଁମାନେ ଫ୍ରାଞ୍ଚାଇଜି ନେବେ ସେମାନେ 10 ଲାକ୍ସର ଇନଭେଷ୍ଟମେଣ୍ଟ କରିବେ ଆଉ 10 ଲାକ୍ସର ଇନଭେଷ୍ଟମେଣ୍ଟ ଏଗେନଷ୍ଟରେ ସେମାନେ କମ୍ପାନୀ ତାଙ୍କୁ ଗୋଟେ ଗାଡ଼ି ଦେବ, ଗାଡ଼ି ସହିତ ଇକ୍ୱିପମେଣ୍ଟସ୍ ଦେବ, ଯେଉଁଟାକି ଗୋଟେ ଗ୍ୟାରେଜ୍ ଅନ୍ ହ୍ୱିଲ୍ସ ବୋଲିକି ସେ ସମସ୍ତଙ୍କୁ ବୁଝେଇଥିଲା, ଆଉ ତାଙ୍କ ସାଙ୍ଗେ ମେକାନିକ୍ ଦେବ। ତ ଯେତେବେଳେ ଅନଏମ୍ପ୍ଲଏଡ଼୍ ୟୁଥ୍, ମହିଳାମାନେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଥିଲେ, ସେମାନେ ଦେଖିଲେ ଗୋଟେ ଭଲ ସୋର୍ସ ଅଫ୍ ଇନକମ୍ ଅଛି ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟର ଗୋଟେ ଯୋଜନା ଅଛି ଆଉ PMEGP ସାଙ୍ଗରେ ଏ କମ୍ପାନୀର ଟାଇଅପ୍ ଅଛି, ଆଉ ତାର ଯେଉଁ ହାଇ ସାଉଣ୍ଡିଂ ଆଡ଼ଭର୍ଟାଇଜମେଣ୍ଟ ଥିଲା, ତାକୁ ଦେଖିକି ସମସ୍ତେ ବିଶ୍ୱାସ କରିଦେଇଥିଲେ ଯେ ଇଏ କମ୍ପାନୀ ଗୋଟେ ଭଲ କମ୍ପାନୀ। ଆଉ ସେମାନେ ଘରେ ବସିକରି 10 ଲକ୍ଷ ଇନଭେଷ୍ଟ କଲେ ମାସକ 4.5 ଲକ୍ଷ ଟଙ୍କାରୁ ତାଙ୍କୁ 30% ବେନିଫିଟ୍ ମିଳିବ। ତ ଏ କମ୍ପାନୀ ସାଙ୍ଗରେ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଥିଲେ। ବ୍ୟାଙ୍କ, କମ୍ପାନୀ ଓ ଯେଉଁମାନେ ବେନିଫିସିଆରୀ ଥିଲେ, ଗୋଟେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଇଥିଲା, ଯେଉଁଥିରେ ପ୍ରତ୍ୟେକ ଫ୍ରାଞ୍ଚାଇଜି ହୋଲ୍ଡରଙ୍କ ନାଁରେ 10 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ କରାହେଇଥିଲା, ଯେଉଁ ବ୍ୟାଙ୍କ ଲୋନ୍ ଗୁଡ଼ାକ କମ୍ପାନୀକୁ ଟ୍ରାନ୍ସଫର କରାହେଇଥିଲା। ଯେତେବେଳେ ଥରେ କମ୍ପାନୀ ବ୍ୟାଙ୍କରୁ ବେନିଫିସିଆରୀଙ୍କର ଆକାଉଣ୍ଟରୁ ଯେତେବେଳେ ଲୋନ୍ ଟ୍ରାନ୍ସଫର ହେଇଯାଇଥିଲା, କମ୍ପାନୀର ଯିଏ ଡାଇରେକ୍ଟର ଥିଲେ ସଚିଦାନନ୍ଦ ଭୋଇ, ତାଙ୍କର ଏଗ୍ରିମେଣ୍ଟ ମୁତାବକ ନା ତାଙ୍କୁ ଗାଡ଼ି ଦେଇଥିଲେ, ନା ତାଙ୍କ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ କରିଥିଲେ। ଏଇ ଘଟଣାର ଅନୁସନ୍ଧାନ କଲାବେଳକୁ ଆମେ ଜାଣିବାକୁ ପାଇଥିଲୁ, ସଚିଦାନନ୍ଦ ଭୋଇ ଯିଏ ଏ କମ୍ପାନୀର ଡାଇରେକ୍ଟର ଅଛନ୍ତି, ସେ କିଛି ଜଣଙ୍କୁ ଆଗରୁ ଗାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର ଏଗ୍ରିମେଣ୍ଟ ମୁତାବକ ଡ୍ରାଇଭର, ଇକ୍ୱିପମେଣ୍ଟସ୍ ଓ ମେକାନିକ୍ ଦେଇନଥିଲେ। ତ ସମୁଦାୟ ଏ କମ୍ପାନୀ ପ୍ରାୟ 30 ଜଣଙ୍କୁ ଏ ପ୍ରକାର ସମାନ ଢଙ୍ଗରେ ଠକେଇ କରିଥିବାର ଆମେ ଯାହା ଜାଣିବାକୁ ପାଇଛୁ ଓ ତାର ଟୋଟାଲ କଷ୍ଟ ଯେଉଁଟା ସେ କମ୍ପାନୀ ଫ୍ରଡ଼୍ କରିଛନ୍ତି, 2.5 କ୍ରୋରରୁ ଅଧିକା ହେବ।
ତେବେ ଲୋକଙ୍କ ବିଶ୍ୱାସ ସଭାଜନ ପାଇଁ ଫାଇଭ ଷ୍ଟାର ହୋଟେଲରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଲୋକଙ୍କୁ 10 ଲକ୍ଷ ଟଙ୍କା ଜମା କରିବା ପାଇଁ କୁହାଯାଇଥିଲା, ଯାହା ବଦଳରେ ଏକ ଗାଡ଼ି ଦେବା ସହିତ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିବ କମ୍ପାନୀ, ତାହାକୁ ନେଇ ବି କୁହାଯାଇଥିଲା।
ପ୍ରୋଜେକ୍ଟଟା ଏଇଆ ଥିଲା ଯେ ଗୋଟେ ଲୋଡ଼େଡ଼ ଭେହିକିଲ୍ ଉପରେ, ଗୋଟେ ଫୋର୍ ହ୍ୱିଲର୍ ଉପରେ ଗୋଟେ ଗାଡ଼ିର ସମସ୍ତ ଟୁଲ୍ସ, ଇକ୍ୱିପମେଣ୍ଟସ୍ ଥିବ। ଆଉ ସେ ଗାଡ଼ିଟି କେମିତି ଜଣେ, ସପୋଜ୍ ଗୋଟେ ଲୋକର ଗାଡ଼ି ଗୋଟେ ରାସ୍ତାରେ ଖରାପ ହେଇଯାଇଛି, ସିଏ ଗୋଟେ ଆପ୍ ଥିଲା, ସେ ଆପ୍ ଜରିଆରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁରନ୍ତ ଇଏ ନାଭିଗେସନ୍ ଜରିଆରେ ଯାଇକି ଏ ଭେହିକିଲ୍ଟି ସେଠି ପହଞ୍ଚିବ ଏବଂ ତାକୁ ସେଇଠି ତାର ସର୍ଭିସ୍ ଦେବ। ଇଭେନ୍ ବି ଜଣେ ଗୋଟେ ଘରେ ଲୋକ ଯଦି ବସିଛି, ଗାଡ଼ି ଖରାପ ହେଇଯାଇଛି, ତାହେଲେ ଏମିତି ସୁବିଧା ଥିଲା, ସେ ସେଇଠି ଷ୍ଟ୍ରିମିଂ ସିଷ୍ଟମ୍ ଥିଲା, ଭିଡ଼ିଓଗ୍ରାଫି ଥିଲା, ସେ ଘରେ ବସିକି ବି କ'ଣ ଗାଡ଼ି ସଜଡ଼ା ହେଉଛି ସେ ଦେଖିପାରିବ। କେତେବେଳେ ଠକେଇ ଜାଣିଲି? ଯେତେବେଳେ ଏସବୁ ସରିଲା, ହଠାତ୍ ଯେତେବେଳେ ମୋ ୱାଇଫ୍ ଗଲା ମୋ ଆକାଉଣ୍ଟରୁ ପଇସା ଉଠାଇବାକୁ, ସେତେବେଳେ ଦେଖିଲା ବେଳକୁ ପଇସାରେ ଇନସଫିସିଏଣ୍ଟ ବାଲାନ୍ସ ଦେଖେଇଲା। ତାପରେ ମୁଁ ଚେକ୍ କରି ଦେଖିଲା ବେଳକୁ ଯେଉଁ ଲୋନ୍ଟି PMEG loan ଯାଇଛି, ତା ସହିତ ମୋର ୱାଇଫ୍ର ଆକାଉଣ୍ଟଟିକୁ ଟାଇଅପ୍ କରାହେଇଛି। ସେଇ ଆକାଉଣ୍ଟରୁ ଡାଇରେକ୍ଟ ଏତିକି ପଇସା, ପାଖାପାଖି 82,600 ଟଙ୍କା ତାର ଉଠି ପଳେଇଛି। ତାପରେ ମୁଁ ବ୍ୟାଙ୍କରେ ପଚାରିଲା ବେଳକୁ ବ୍ୟାଙ୍କ କହିଲେ ଏଇ ବାବଦ ଯାଇଛି ଏବଂ ଇନଷ୍ଟଲମେଣ୍ଟରେ ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ପଳେଇ ଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସଚିନ ବାବୁଙ୍କୁ, ଯିଏ ଡାଇରେକ୍ଟର ଥିଲେ, ତାଙ୍କୁ ଫୋନ୍ କଲି। ସେ କହିଲେ, ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ଏ ଯାହା ବି ପଇସା ଯାଇଛି ଆପଣଙ୍କ ଆକାଉଣ୍ଟ ପଳାଇବ। ତାପରେ ବାରମ୍ବାର ଫୋନ୍ କରାଗଲା, ଫୋନ୍ ବି ଉଠାନ୍ତିନି। ଥରେ ଖଣ୍ଡେ ଫୋନ୍ ଉଠାଇଦେଲେ। ତାପରେ ଚାଟିଂ ମାଧ୍ୟମରେ ବାରମ୍ବାର, ଖାଲି ମୁଁ ନୁହେଁ, ଏଇ ଓଡ଼ିଶାରେ ପାଖାପାଖି ଆମେ 13 ଜଣ ଏମିତି ଠକେଇର ଶିକାର ହେଇଛୁ। ଆହୁରି ଅନେକ ହେଇଥିବେ, ଯେଉଁଟାକି ମୋ ନଲେଜରେ ନାହିଁ।
ତେବେ କମ୍ପାନୀ ଆକ୍ଟ ଅନୁଯାୟୀ ରେଜିଷ୍ଟର ଥିବାରୁ ଏକ ଏଗ୍ରିମେଣ୍ଟ ବି କରାଯାଇଥିଲା, ଯେଉଁଥିରେ ବ୍ୟାଙ୍କ ମଧ୍ୟ ରଖାଯାଇଥିଲା। କମ୍ପାନୀ ଏଗ୍ରିମେଣ୍ଟ ଅନୁଯାୟୀ ଲୋନ୍ ବାବଦକୁ ମିଳିଥିବା ଟଙ୍କା ପାଇଥିଲା ସମ୍ପୃକ୍ତ ହାଇପର କମ୍ପାନୀ। ଏହିପରିକି ମୋଟ 30 ଜଣଙ୍କଠାରୁ 2 କୋଟି 50 ଲକ୍ଷ ଟଙ୍କା ଠକିଛନ୍ତି ସଚିଦାନନ୍ଦ।
ସେ ନର୍ମାଲ ଗୋଟେ ବିଜନେସ୍ ପ୍ରପୋଜାଲ୍ ଥିଲା, ଯେଉଁଥିରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ଡ ଲୋନ୍ ସାଙ୍କସନ୍ ଥିଲା, ଯେଉଁଥିରେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ହିଁ ଥିଲା। ତେଣୁ ଯେଉଁ ଛୋଟ ଇନଭେଷ୍ଟମେଣ୍ଟକୁ ନେଇକି ଆମେ ଆଗକୁ ଆସିଥିଲୁ, ବର୍ଷ ବର୍ଷ ଧରି ଟଙ୍କା ଆମ ଆକାଉଣ୍ଟରୁ ଯିବା ପରେ ମଧ୍ୟ ଆମକୁ, ମୋର ତ ମୁଁ ଯଦି ପର୍ସନାଲ୍ କଥା କୁହେ, ପାଖାପାଖି ବର୍ଷେ ମୋତେ ଲାଗିଗଲା ମୋତେ ଗୋଟେ ଚେଚିସ୍ ଖାଲି ମିଳିବା ପାଇଁ। ବହୁତ ଲଢ଼େଇ କରି ମୋତେ 6,25,000 ଟଙ୍କାର ଚେଚିସ୍ଟିଏ ମିଳିଛି ଆଉ 9,50,000 ଟଙ୍କା ମୋର ଇନଭେଷ୍ଟମେଣ୍ଟ ହେଇଛି। ତେଣୁ ରିମେନିଂ ପାର୍ଟ ମୋର ରହିଛି। ତା ସହିତ ଆମକୁ ଯେଉଁ ଯେଉଁ କମିଟମେଣ୍ଟ କରାଯାଇଥିଲା, ସର୍ଭିସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଟେକ୍ନିକାଲ୍ ସପୋର୍ଟ କୌଣସି କିଛି ନାହିଁ। ଖାଲି ମୁଁ ବୋଲି ନୁହେଁ, ଯେଉଁମାନେ ବି, ଆମେ ବି ଦେଖିଥିଲୁ, ଲୋନ୍ ପାଇବା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଅନ୍ୟମାନଙ୍କୁ ଗାଡ଼ି ମିଳିଲା, ତ ଆମେ ହୋପଫୁଲ୍ ଥିଲୁ। କିନ୍ତୁ ଆଫ୍ଟର ସେଲ୍ ସର୍ଭିସ୍ କିଛି ନାହିଁ, ଓଲଟି ଆମେ ଫ୍ରଡ଼ର ଶିକାର ହେଲୁ। ଆମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ସବୁ ହୋଲ୍ଡ ହେଲା, ବ୍ୟାଙ୍କର ଫଲୋଅପ୍ରେ ରହିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।